ଜାମତା ହାଇସ୍କୁଲ ହଷ୍ଟେଲ ପ୍ରାଙ୍ଗଣରେ ଟିପିଏନଓଡିଏଲ ଆନୁକୂଲ୍ୟରେ ଆଗ୍ନିକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମଣିଷ ସବୁଠାରୁ ମୂଲ୍ୟ ହେଉଛି ତାର ଧନ ଓ ଜୀବନ ସୁରକ୍ଷା। ଥରେ ଏହା ଧ୍ୱଂସ ବିଧ୍ୱସ୍ତ ହୋଇଗଲେ ସେ ରାସ୍ତାର ଭିକାରୀ ହୋଇଯିବ, ସମସ୍ତ ପରିବାର ନଷ୍ଟ ହୋଇଯିବ। ତେଣୁ ଧନ ଓ ଜୀବନ ସୁରକ୍ଷାକୁ ନେଇ ଟିପିଏନଓଡିଏଲ ତରଫରୁ ସୁରକ୍ଷା ସପ୍ତାହ ଅବସରରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଦ୍ୟୁତ ଉପଖଣ୍ଡ 2 କାର୍ଯ୍ୟାଳୟ ତରଫରୁ ଜାମତା ବିଦ୍ୟୁତ ଖଣ୍ଡ ଆନୁକୂଲ୍ୟରେ ଜାମତା ହାଇସ୍କୁଲ ହଷ୍ଟେଲ ପ୍ରାଙ୍ଗଣରେ ଆଗ୍ନିକ ସୁରକ୍ଷା ସପ୍ତାହ ଅବସରରେ ଆଗ୍ନିକ ସଚେତନତା ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟୁତ ଉପଖଣ୍ଡ 2 ଅଗ୍ନିଶମ ବିଭାଗ ଏବଂ ବିଦ୍ୟାଳୟ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟୁତ ଖଣ୍ଡ 2ର ଅଥର୍ବ ଧୁମନେ ଯୋଗ ଦେଇଥିଲେ। ଇଞ୍ଜିନିୟର ଚିରଞ୍ଜୀବ ସାହୁ ଏବଂ ଅନ୍ୟ ବିଦ୍ୟୁତ ବିଭାଗର କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ନିଆଁ ଜନିତ କାରଣ, ନିଆଁ କିଭଳି ଲିଭା ଯନ୍ତ୍ର ସାହାଯ୍ୟରେ ଲିଭାଯିବ, ଡେମନଷ୍ଟ୍ରେସନ, ଏଲପିଜିରୁ ଗ୍ୟାସ୍ ନିର୍ଗତକୁ କିଭଳି ପ୍ରତିହତ କରାଯିବ, ଘରେ ନିଆଁ ଲାଗିଲେ କିଭଳି ଲିଭାଯିବ ମକଡ୍ରିଲ ଦ୍ୱାରା ପ୍ରଶିକ୍ଷଣ କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.